ଆପଣ ଆଳୁ ବାଇଗଣ ଭଜାକୁ ଟେଷ୍ଟି ବନେଇବାକୁ ଚାହୁଁଛନ୍ତି? ତାହେଲେ ଆଜି ମୋ ଭଳିକା ବନାନ୍ତୁ। ଆଳୁ ବାଇଗଣକୁ ମସଲା ଦେଇକି ଆପଣ ଗୋଟେ ଥର ବନେଇଲେ ବାର ବାର ଖାଇବାକୁ ଇଚ୍ଛା କରିବେ। ପ୍ରଥମେ ଏଠି ଆମେ ନେଇଯାଇଛି ଆଳୁ ଆଉ ବାଇଗଣକୁ। ଏଠି ମୁଁ ବାଇଗଣକୁ ମିଡ଼ିୟମ୍ ସେପ୍ରେ କାଟି ନେଇଛି। ଏଠି ମୁଁ ନେଇଛି ଆଳୁକୁ। ଆଳୁକୁ ମଧ୍ୟ ମୁଁ ସେମ୍ ସାଇଜ୍ର କାଟିଛି, ଯେଉଁ ସାଇଜ୍ର ମୁଁ ବାଇଗଣକୁ କାଟିଛି। ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ନେଇଛି। ତା ସହିତ ଏଠି ମୁଁ ନେଇଯାଇଛି ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ। ତ ପ୍ରଥମେ ଆମେ ଆଳୁକୁ ଭାଜିବା, ତାପରେ ଆମେ ବାଇଗଣକୁ ଭାଜିବା। ଆଳୁ ବାଇଗଣକୁ ଆପଣ ଏକା ସାଙ୍ଗରେ ଭାଜିବେନି। ତ ଏଠି ମୁଁ ଗୋଟେ ପ୍ୟାନ୍ରେ ଦେଇଦେଇଛି କିଛି ତେଲ। ତେଲଟି ଆମର ଭଲସେ ଗରମ ହେଇସାରିବା ପରେ ସେଥିରେ ଆମେ ଦେଇଦେବା ସବୁ ଆଳୁକୁ। ଗ୍ୟାସ୍ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକି ଆଳୁକୁ ଆମେ ଭଲସେ କୁକ୍ ହେବା ପର୍ଯ୍ୟନ୍ତ ଆଳୁକୁ ଭାଜି ନେବା। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ତ ଏଇଠି ମୁଁ ଆଳୁକୁ କଭର କରିକି ଛାଡ଼ି ନେଇଥିଲି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଆଳୁର କଲର୍ ପୁରା ଚେଞ୍ଜ ହେଇଯାଇଛି ଆଉ ଆଳୁଟି ମଧ୍ୟ ଆମର ପୁରାପୁରି ପରଫେକ୍ଟ ସିଝି ଯାଇଛି। ତ ଏବେ ଆମେ ଆଳୁକୁ ଗୋଟେ ପ୍ଲେଟ୍ରେ କାଢ଼ିକି ରଖିନେବା। ଏଠି ମୁଁ ନେଇଛି ସେମ୍ ପ୍ୟାନ୍। ଆମ ଯେଉଁ ବଳକା ତେଲ ରହିଯାଇଥିଲା, ସେଥିରେ ବାଇଗଣକୁ ଦେଇକି ଭାଜିଦେବା। ବାଇଗଣ ମୁଁ ଲୁଣ ହଳଦୀ କିଛି ବି ଆଡ଼୍ କରିନି। ତାକୁ ଆମେ କଭର କରିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ନେବା। ତ ଦେଖନ୍ତୁ, ଏଠି ଆମର ବାଇଗଣ କଲର୍ ଚେଞ୍ଜ ହେଇଯାଇଛି ଆଉ ବାଇଗଣଟି ମଧ୍ୟ ଏଠି ଆମର ପୁରାପୁରି ପରଫେକ୍ଟ ସିଝି ଯାଇଛି। ଯେହେତୁ ବାଇଗଣଟି କୁକ୍ ହେବା ପାଇଁ ବହୁତ କମ୍ ଟାଇମ୍ ଲାଗିଥାଏ, ତେଣୁ କରିକି ଆମେ ଆଳୁ ଆଉ ବାଇଗଣକୁ ସେପାରେଟ୍ କରିକି ଭାଜିଛେ। ତ ଏଇଠି ମୁଁ ନେଇଛି ସେମ୍ ପ୍ୟାନ୍, ଦେଇଦେଇଛି ଆଉ 2 ଚାମଚ ତେଲ। ତେଲଟା ଆମର ଭଲସେ ଗରମ ହେଇସାରିବା ପରେ ସେଥିରେ ମୁଁ ଦେଇଦେଇଛି ଗୋଟେ ଚାମଚ ଜିରା। ତାପରେ ଏଥିରେ ଆମେ ପିଆଜକୁ ଦେଇଛେ। ପିଆଜକୁ ଆଉ ଜିରାକୁ ଏଠି ଆମେ କିଛି ସମୟ ଭାଜିବା। ଭାଜି ସାରିବା ପରେ ସେଥିରେ ଆମେ କିଛି ଭୃସଙ୍ଗ ପତ୍ରକୁ ଦେବା। ଭୃସଙ୍ଗ ପତ୍ର ଦେବା ଦ୍ୱାରା ବହୁତ ଭଲ ଫ୍ଲେଭର ଆସିଥାଏ। ଏବେ ଏଥିରେ ଆମେ ଦେବା ଅଦା ରସୁଣ କଞ୍ଚା ଲଙ୍କାର ଛେଚାକୁ। ଆପଣ ଚାହିଁଲେ ଅଦା ରସୁଣ କଞ୍ଚା ଲଙ୍କାର ପେଷ୍ଟକୁ ବି ଦେଇପାରିବେ। ତ ଏଠି ଆମେ ମସଲାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲସେ ଭାଜିବା। ତାପରେ ଏଥିରେ ଆମେ ଟମାଟୋକୁ ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣକୁ ଏଥିରେ ମୁଁ ଦେଇଦେଉଛି। ଟମାଟୋ ଆମର ସଫ୍ଟ ହେବା ପର୍ଯ୍ୟନ୍ତ ଆମେ ଟମାଟୋକୁ କିଛି ସମୟ ପର୍ଯ୍ୟନ୍ତ କଷି ନେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆଗ ଅପେକ୍ଷା ଆମର ଟମାଟୋ ଟିକେ ସଫ୍ଟ ହେଇଯାଇଛି ଆଉ ମସଲାଟି ମଧ୍ୟ ଏଠି ଆମର ଭଲସେ ଭାଜି ହେଇ ଆସିଲାଣି। ତ ହାଲକା ଟିକେ ପାଣିକୁ ଦେଇକି ଏଠି ଆମେ ମସଲାକୁ ଆଉ କିଛି ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା। ଏବେ ଏଥିରେ ଆମେ ଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡକୁ, ଗୋଟେ ଚାମଚ ଲଙ୍କା ଗୁଣ୍ଡ। ତା ସହିତ ଏଥିରେ ମୁଁ ଦେଉଛି ଗୋଟେ ଚାମଚ ଚିକେନ୍ ମସଲାକୁ, ଅଳ୍ପ କିଛି କସ୍ତୁରୀ ମେଥିକୁ ଦେଉଛି। ଯେହେତୁ ଆମେ ସବୁ ଗୁଣ୍ଡ ମସଲାକୁ ଆଡ଼୍ କଲେ, ତେଣୁ କରିକି ହାଲକା ଟିକେ ପାଣିକୁ ଦେଇକି ଆମେ ମସଲାକୁ ଆଉ କିଛି ସମୟ ପର୍ଯ୍ୟନ୍ତ କଷିବା, ନହେଲେ ମସଲାଟି ଆମର ତଳୁ ଲାଗିଯିବ। ଆଗରୁ ଭାଜିକି ରଖିଥିବା ଆଳୁ ଆଉ ବାଇଗଣକୁ ସେଥିରେ ଦେଇଦେବା। ଗ୍ୟାସ୍ ଆଉ ଫ୍ଲେମ୍କୁ ଏଠି ଆମେ ପୁରାପୁରି ଲୋ କରିନେବା ଆଉ ତାକୁ ଆମେ କିଛି ସମୟ ପର୍ଯ୍ୟନ୍ତ ଭଲସେ କଷିବା, ଯେମିତିକି ସବୁ ମସଲା ଗୁଡ଼ିକ ଆଳୁ ବାଇଗଣ ସହିତ ଭଲସେ ମିଶିଯିବ ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ତ ଲାଷ୍ଟରେ ମୁଁ ଆଡ଼୍ କରିଛି କିଛି ଗରମ ମସଲାକୁ। ତାକୁ ଆମେ ଆଉ କିଛି ସମୟ ପର୍ଯ୍ୟନ୍ତ ଭାଜିବା। ତ ଏବେ ଆକୁ ଆମେ କ'ଣ କରିବା ନା, ଏଇଟା ଆମର ପୁରାପୁରି କମ୍ପ୍ଲିଟ୍ ହେଇଗଲା, ଆଉ କିଛି କରିବାର ନାହିଁ। ତ ଆକୁ ଆମେ ଲୋ ଫ୍ଲେମ୍ରେ କଭର୍ କରିକି ଆହୁରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ତ ଦେଖନ୍ତୁ, ଏଠି ଆମର ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ଆଳୁ ବାଇଗଣ ଭଜା ହେଇକି ବିଲକୁଲ ରେଡ଼ି। ଯଦି ଆପଣଙ୍କ ଘରେ କେହି ବାଇଗଣ ଖାଉନାହାନ୍ତି, ତାହେଲେ ଆପଣ ନିଶ୍ଚୟ ଗୋଟେ ଥର ମୋ ଭଳିକା ପ୍ରୋସେସ୍ରେ ଆଳୁ ବାଇଗଣକୁ ମସଲା ଦେଇକା ଏଇଭଳିକା ପ୍ରସ୍ତୁତ କରନ୍ତୁ। ନ ଖାଇବା ଲୋକ ବି ହାତ ଚାଟିକି ଖାଇବେ। ଆଉ ଆପଣ ଆକୁ ଖାଲି ଭାତ ସହିତ ନୁହଁ, ରୁଟି ସହିତ ମଧ୍ୟ ଲଗେଇକି ଖାଇପାରିବେ। ଏଇଟା ବହୁତ ହି ଭଲ ଲାଗିବ। ଯଦି ଆପଣଙ୍କୁ ବିଶ୍ୱାସ ହେଉନି, ତାହେଲେ ଆପଣ ନିଶ୍ଚୟ ଗୋଟେ ଥର ବନାନ୍ତୁ ଆଉ ମୋତେ କମେଣ୍ଟ କରିକି ଜଣାନ୍ତୁ।